ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ଭାରତର ସୀମା ପ୍ରାୟ ଚାରି ପାଞ୍ଚଟି ଦେଶକୁ ଲାଗିଛି ଏବଂ ଏଥିମଧ୍ୟରୁ ଯଦି କୁହାଯାଏ ତାହେଲେ ଚାଇନା ଏବଂ ପାକିସ୍ତାନ, ଏମାନେ ସବୁବେଳେ ସୀମାରେ ବିଭିନ୍ନ ଷଡ଼ଯନ୍ତ୍ର କରିଥାନ୍ତି। କିନ୍ତୁ ଅନ୍ୟ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଖାସ କରି ଯଦି ଆମେ ବାଂଲାଦେଶକୁ କହିବା, ଏଥିରେ ବାଂଲାଦେଶ ସୀମାରେ ଷଡ଼ଯନ୍ତ୍ର ନ କଲେ ବି ଲଗାତାର ବାଂଲାଦେଶ ତରଫରୁ ଭାରତ ପଟକୁ ମାନବ ତସ୍କରୀ କିମ୍ବା ଜୀବଜନ୍ତୁର ତସ୍କରୀର ଅନେକ ଗୁଡ଼ିଏ କାହାଣୀ ସାମ୍ନାକୁ ଆସିଥାଏ ଏବଂ ଏଭଳି ଘଟଣା ଆଗରୁ ବି ଘଟୁଥିଲା, ଏବେ ବି ଘଟୁଛି। କିନ୍ତୁ ଏବେ ନିକଟରେ ସମ୍ଭବତଃ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ଆପଣଙ୍କୁ ଶୁଣିଲେ ଚଳଚ୍ଚିତ୍ର ଭଳି ଲାଗିବ ଏବଂ ଏଥିରେ ଜଣେ ଭାରତର ବିଏସ୍ଏଫ୍ ଯବାନଙ୍କ ଗୁଳିରେ ବାଂଲାଦେଶ ବର୍ଡର ଗାର୍ଡର ଜଣେ ଯବାନ ମୃତ୍ୟୁବରଣ କରିଛନ୍ତି। ଏମିତି ନୁହଁ କି ଏହା ଏକ ଯୁଦ୍ଧର ମାହୋଲ ଥିଲା, ଭାରତର ଯବାନ ଗୁଳି କଲେ ଏବଂ ସେ ମୃତ୍ୟୁବରଣ କଲେ, ଏଭଳି କୌଣସି ଘଟଣା ଘଟିନଥିଲା। ବରଂ ବର୍ଡର ଗାର୍ଡ ଅଫ୍ ବାଂଲାଦେଶର ଜଣେ ଯବାନ ଏକ ତସ୍କରୀ ଦଳ ସହ ରହିଥିବା ବେଳେ ବିଏସ୍ଏଫ୍ ଯବାନଙ୍କର ସାମ୍ନାସାମ୍ନି ହୋଇଥିଲା ଏବଂ ଯବାନ ଯେତେବେଳେ ଆତ୍ମରକ୍ଷା ପାଇଁ ଗୁଳି କରିଥିଲେ, ସେତେବେଳେ ଏହି ଗୁଳି ଯାଇ ବର୍ଡର ଗାର୍ଡ ବାଂଲାଦେଶର ଜଣେ ସିପାହୀଙ୍କର ଦେହରେ ବାଜିଥିଲା ଏବଂ ଏହାପରେ ପରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଯଦି ଏ କଥାକୁ ପୁରା ଘଟଣାକ୍ରମରେ ଆଲୋଚନା କରିବା, ତାହେଲେ ମାମଲା ଏମିତି ଜଣାପଡ଼ିବ କି ମୋଟାମୋଟି ଭାବରେ ବାଂଲାଦେଶ ଏବଂ ଭାରତର ଯେଉଁ ସୀମା ଲାଗିଛି, ଏଥିରେ ମଧ୍ୟ ପ୍ରାୟ 4000 କିଲୋମିଟର ହୋଇଥିବା ବେଳେ ତିନି ଚାରୋଟି ରାଜ୍ୟ ଏହି ସୀମାକୁ ଲାଗିଛି ଏବଂ ମିଜୋରାମ ଭଳି ଦେଶର ସୀମା ମଧ୍ୟ ବାଂଲାଦେଶ ସହ ଲାଗିଛି। ତେଣୁ ପରସ୍ପର ଯାତାୟାତ କରିବା ପାଇଁ ଯେଉଁଭଳି ସୀମା ସୁରକ୍ଷାର ନୀତି ନିୟମ ରହିଛି, ଏଗୁଡ଼ିକୁ ନଜରଅନ୍ଦାଜ କରି ଚୋରାରେ, ସନ୍ତର୍ପଣରେ, ରହସ୍ୟମୟ ଭାବରେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯିବାର ପ୍ରକ୍ରିୟା ପ୍ରାୟ ବହୁଳ ମାତ୍ରାରେ ଦେଖାଯାଇଥାଏ। ତେଣୁ ସୀମା ସୁରକ୍ଷା ପାଇଁ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ଡିଭିଜନର ସୀମା ସୁରକ୍ଷା ବଳକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଯେମିତିକି ଆମେ ଯଦି ଚାଇନା ଭାରତର ସୀମାକୁ ଦେଖିବା, ତାହେଲେ ଏଥିରେ ଆଇଟିବିପି ଯବାନମାନେ ରହିଛନ୍ତି ଏବଂ ସ୍ପେଶାଲ ସିକ୍ୟୁରିଟି ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। ସେମିତି ମିଆଁମାର ସହ ଯଦି ଦେଖିବା, ଆସାମ ରାଇଫଲ୍ସ ଏବଂ ବାଂଲାଦେଶ ସୀମାକୁ ସୁରକ୍ଷା ଦେଉଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ଯବାନମାନେ। ଏବଂ ମୋଟାମୋଟି ଭାବରେ ସେଇଭଳି ଅନୁରୂପ ଭାରତ ବାଂଲାଦେଶ ସୀମାରେ ବର୍ଡର ଗାର୍ଡ ଅଫ୍ ବାଂଲାଦେଶ ଏଭଳି ବାଂଲାଦେଶର ଯବାନମାନେ ମଧ୍ୟ ସୀମା ସୁରକ୍ଷିତ କରିଥାନ୍ତି। ତଥାପି ଏମାନଙ୍କ ଆଖିରେ ଧୂଳି ଝୁଙ୍କି ଜୀବଜନ୍ତୁ ତସ୍କରୀ କରୁଥିବା ବା ମାନବ ତସ୍କରୀ କରୁଥିବା ଅନେକ ଲୋକ ଭାରତ ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥାନ୍ତି। ଯିଏ ପଶିଯାଏ ପଶିଯାଏ, କିନ୍ତୁ ବ୍ୟାପକ ମାତ୍ରାରେ ଲୋକ ଧରା ବି ପଡ଼ନ୍ତି ଏବଂ ଗୁଳିବାରି ମଧ୍ୟ ମଝି ମଝିରେ ହୋଇଥାଏ। ଏବେ ସେମିତି ଏକ ଘଟଣା, ଏଇ ଘଟଣା ଘଟିଥିଲା ପ୍ରାୟ ପାହାନ୍ତିଆ ପ୍ରହରରେ, ଧରାଯାଉ ପାହାନ୍ତା 4 କିମ୍ବା 5ଟା ବେଳେ। ଜୀବଜନ୍ତୁଙ୍କୁ ଭାରତ ଭିତରକୁ ଆଣିବା ବା ଲୁଚାଚୋରାରେ ଭାରତ ଭିତରକୁ ପ୍ରବେଶ କରାଇବା ପାଇଁ ଚେଷ୍ଟା କରୁଥିବା ଏକ ଦଳ ଭାରତ ସୀମାକୁ ପ୍ରବେଶ କଲାବେଳେ ଏଭଳି ଏକ ସୂଚନା ଜଣେ ଭାରତୀୟ ବର୍ଡର ସିକ୍ୟୁରିଟି ଫୋର୍ସର ଯବାନ ଜାଣିବାକୁ ପାଇଥିଲେ। ତେଣୁ ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଯେତେବେଳେ ଏହି ଯବାନ ଜଣକ ତଦନ୍ତ କରିବା ପାଇଁ ଯେଉଁ ସ୍ଥାନରେ ସୂଚନା ପାଇଥିଲେ ସେଠାରେ ପହଞ୍ଚିଗଲେ, ସେତେବେଳେ ହଠାତ୍ ଭାରତ ଭିତରକୁ ଆସୁଥିବା ତସ୍କରୀ ଦଳମାନେ ଚମକି ପଡ଼ିଥିଲେ। ତେଣୁ ଯେହେତୁ ବିଏସ୍ଏଫ୍ ଯବାନ ଜଣକ ଜଣେ ମାତ୍ର ଥିଲେ, କିନ୍ତୁ ହାତରେ ବନ୍ଧୁକ ଥିଲା, ସେମାନେ ଯବାନ ଜଣକୁ ଘେରି ଯାଇଥିଲେ ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାର ଯୋଜନା କରିଥିଲେ। ତ ଅତର୍କିତ ସେମାନଙ୍କର ଗୋଷ୍ଠୀବଦ୍ଧ ଆକ୍ରମଣକୁ ମୁକାବିଲା କରିବା ପାଇଁ ବିଏସ୍ଏଫ୍ ଯବାନ ଜଣକ ଗୋଟିଏ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ଗୁଳି ଶବ୍ଦ ଶୁଣି ପୁରା ଦଳ ଛତ୍ରଭଙ୍ଗ ଦେଇଥିବା ବେଳେ ଏଇ ଗୁଳିଟି ଜଣଙ୍କ ଦେହରେ ବାଜିଥିଲା ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ବିଏସ୍ଏଫ୍ ଯବାନ ଏହି ଆହତ ଅବସ୍ଥାରେ ସେମାନଙ୍କ ମଧ୍ୟରୁ ଜଣକୁ ପାଇଥିଲେ, ତାକୁ ତତ୍କ୍ଷଣାତ୍ ସେଠାରେ ଏକ ଡାକ୍ତରଖାନା, ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ସେଠାରେ କିଛି ସମୟ ସେବା କରାଯିବା ପରେ ବା ଚିକିତ୍ସା କରାଯିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଥିଲା କି ସେ ବର୍ଡର ଗାର୍ଡ ଅଫ୍ ବାଂଲାଦେଶର ଜଣେ ସିପାହୀ, ଯାହାଙ୍କ ନାଁ ରସୁଦ୍ଦିନ। ଏବେ ଏ ମାମଲା କେମିତି ଜଣାପଡ଼ିଲା ନା, ଯେତେବେଳେ ତାଙ୍କର ମୃତ୍ୟୁ କଥା ଆସିଥିଲା, ସେତେବେଳେ ସେ ଯେହେତୁ ଲୁଙ୍ଗି ଏବଂ ସାର୍ଟ ପିନ୍ଧିଥିଲେ, ତେଣୁ ହଠାତ୍ ପ୍ରାଥମିକ ସ୍ତରରେ ଜଣାପଡ଼ିଲା ନାହିଁ କି ଏଇ ବ୍ୟକ୍ତି ଜଣକ ବାଂଲାଦେଶର ଯବାନ ବୋଲି। ଏବଂ ଏହାପରେ ପରେ ବାଂଲାଦେଶର ଯେଉଁ ସ୍ଥାନୀୟ କମାଣ୍ଡର ବର୍ଡର ଗାର୍ଡ ଅଫ୍ ବାଂଲାଦେଶର, ସେ ଏକ ବୈଠକ ଡକାଇଥିଲେ ଏବଂ ଅନୁରୂପ ଭାବରେ ଭାରତ ସହ କଥାବାର୍ତ୍ତା କରିଥିଲେ କି ସେମାନଙ୍କର ଏକ ଯବାନ ଗାୟବ ହୋଇଯାଇଛନ୍ତି। ଏବଂ ଯେତେବେଳେ ଏକ ଫଟୋଚିତ୍ରକୁ ସେମାନେ ଦେଖାଇଥିଲେ, ସେତେବେଳେ ଜଣାପଡ଼ିଲା କି ଗୁଳି ଖାଇଥିବା ବ୍ୟକ୍ତିଟି ବାଂଲାଦେଶ ବର୍ଡର ଗାର୍ଡର ଜଣେ ସିପାହୀ ଏବଂ ତାପରେ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଏହାକୁ ବାହାରେ ଦେଇ ବାଂଲାଦେଶ ତରଫରୁ କୁହାଗଲା କି ଏଭଳି ଜୀବଜନ୍ତୁର ତସ୍କରୀର ଏକ ଦଳ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ବାଂଲାଦେଶର ସୀମା କ୍ରସ୍ କରିବା ପାଇଁ ବା ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଖବର ସେମାନଙ୍କ ପାଖରେ ମଧ୍ୟ ଥିଲା। ତେଣୁ ସେମାନେ ଏହାକୁ ପେଟ୍ରୋଲିଂ ଜରିଆରେ ତନଖି କରିବା ପାଇଁ ଉଦ୍ୟତ କଲାବେଳେ, ଯେହେତୁ ପାହାନ୍ତିଆ ପ୍ରହର ଏବଂ ପ୍ରଚୁର କୁହୁଡ଼ି ରହିଥିଲା, ହଠାତ୍ ଏହି ସମୟରେ ରସୁଦ୍ଦିନ ଏହି ଦଳଠାରୁ ବିଚ୍ଛିନ୍ନ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଭଳି ଏକ ବିଡ଼ମ୍ବନା ପାଇଁ ତାଙ୍କର ମୃତ୍ୟୁ ଘଟିଥିଲା। ତା ଅର୍ଥାତ୍ କେଉଁଠି ନା କେଉଁଠି ତସ୍କରୀ ଦଳଙ୍କ ସହ ଏହି ଯବାନଙ୍କର ସମ୍ପୃକ୍ତିକୁ ବାଂଲାଦେଶ ବର୍ଡର ଗାର୍ଡ ବାଁରେଇବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଭାରତ ତରଫରୁ ଏହାକୁ ପ୍ରତିବାଦ କରାଯାଇଥିଲା। ଭାରତ ତରଫରୁ କୁହାଯାଇଥିଲା, ଯଦି ସେମିତି କଥା ତାହେଲେ ସେ ତସ୍କରୀ ଦଳ ସହ କ'ଣ କରୁଥିଲେ ଏବଂ ଯଦି ଏ ସୂଚନା ତାଙ୍କ ପାଖରେ ଥିଲା, ତାହେଲେ ବିଏସ୍ଏଫ୍ ଯବାନଙ୍କୁ ପାଖରେ ପାଇ ବି ସେ କୌଣସି ପ୍ରକାରର ପ୍ରତିକ୍ରିୟା ଦେଖାଇ ନଥିଲେ କାହିଁକି? ତ ଏଭଳି ଘଟଣାକ୍ରମ ସାମ୍ନାକୁ ଆସିଛି। ଏହାପରେ ପରେ ଏହି ଘଟଣା ଯେଉଁଭଳି ଭାବରେ ପଶ୍ଚିମବଙ୍ଗର 24 ନର୍ଥ ପରଗଣାରେ ହୋଇଥିଲା, ଏଥିରେ ତଲାସ କରାଯାଇଥିଲା। ଏଥିରେ ମଧ୍ୟ ଏକ ଧାରୁଆ ଅସ୍ତ୍ରକୁ ଜବତ କରାଯାଇଛି ଏବଂ ଏକ ଜନ୍ତୁକୁ ମଧ୍ୟ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ବାଂଲାଦେଶ ଭାରତ ମଧ୍ୟରେ ଏଭଳି ତସ୍କରୀର କାହାଣୀ ନୂତନ ନୁହଁ। ଏଥିପୂର୍ବରୁ ପ୍ରାୟ ବହୁ ପ୍ରକାରର ଏଭଳି ଘଟଣା ନଜରକୁ ଆସିଛି। ବିଗତ 10 ବର୍ଷରେ ଯଦି କୁହାଯାଏ, ତାହେଲେ ବାଂଲାଦେଶର ଗରିବ ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ମାନବ ତସ୍କରୀ ଦ୍ୱାରା ବିଭିନ୍ନ ସ୍ଥାନକୁ ପ୍ରେରିତ ହୋଇଥାନ୍ତି। ପ୍ରାୟ 2 ଲକ୍ଷ ଲୋକ ଏହି ମାନବ ତସ୍କରୀର ଶିକାର ବୋଲି ଜଣାପଡ଼ିଛି। ଏଥିରେ ମହିଳାମାନଙ୍କର ମଧ୍ୟ ଅଧିକ ସଂଖ୍ୟା ବୋଲି ଜଣାପଡ଼ିଛି। ଏମାନେ କେତେବେଳେ ଭାରତ ଭିତରକୁ ଚାଲି ଆସି ବିଭିନ୍ନ ରାଜ୍ୟକୁ ପ୍ରେରିତ ହୋଇଥାନ୍ତି ବା ନିକଟସ୍ଥ ପାକିସ୍ତାନ, ଭୁଟାନ ଆଦି ଇତ୍ୟାଦି ଦେଶମାନଙ୍କୁ ମଧ୍ୟ ଏମାନଙ୍କୁ ଚାଲାଣ କରାଯାଇଥାଏ। ତେବେ ଏହି ମାମଲା ପରେ ଉଭୟ ସରକାର ଏହି ମାମଲାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।